ପୁଣି ଥରେ ପ୍ରେମରେ ପଡିଛନ୍ତି ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପୂର୍ବତନ ଅଧ୍ୟକ୍ଷ ଲଲିତ ମୋଦୀ ସୋସିଆଲ ମିଡିଆରେ ନିଜ ରିଲେସନସିପକୁ ନେଇ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଖବର ପ୍ରଚାର ହେବା ପରେ ସବୁଠି ଏମାନଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା। ସୁସ୍ମିତା ସେନ ଏବଂ ଲଲିତ ମୋଦୀଙ୍କ ବିଷୟରେ ଏପର୍ଯ୍ୟନ୍ତ ବହୁତ କିଛି ଆପଣ ପଢ଼ିସାରିଥିବେ। ତେବେ କେହି ଅଭିନେତ୍ରୀଙ୍କ ହାତରେ ଥିବା ଏଙ୍ଗେଜମେଣ୍ଟ ରିଙ୍ଗକୁ ନଜର କରିନାହାନ୍ତି। ବାସ୍ତବରେ କହିବାକୁ ଗଲେ ଚର୍ଚ୍ଚା ହେଉଛି ଯେ କୁଆଡ଼େ ଲୁଚି ଛପି ନିର୍ବନ୍ଧ କରିଦେଇଛନ୍ତି ଲଲିତ ମୋଦୀ ଏବଂ ସୁସ୍ମିତା ସେନ। ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ଫଟୋରେ ସୁସ୍ମିତା ସେନଙ୍କ ସହ ରୋମାଣ୍ଟିକ ଅନ୍ଦାଜରେ ନଜର ଆସିଛନ୍ତି ଲଲିତ। ଏଭଳିକି ଲଲିତ ମୋଦୀ ସୁସ୍ମିତାଙ୍କ ସହିତ ତାଙ୍କ ଟ୍ୱିଟର ଡିପି ମଧ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ କେବଳ ଲଲିତ ମୋଦୀ ଏବଂ ସୁସ୍ମିତା ସେନଙ୍କ ପ୍ରେମ ଜୀବନ ସବୁଆଡ଼େ ଉଲ୍ଲେଖ କରାଯାଇଛି। ଲଲିତ ମୋଦୀଙ୍କ ପୋଷ୍ଟ ପରେ ଅନେକ ଲୋକ ଭୁଲ ଭାବୁଥିଲେ ଯେ ସେମାନେ ବିବାହ କରିଯାଇଛନ୍ତି, କିନ୍ତୁ ତାପରେ ସେ ଅନ୍ୟ ଏକ ପୋଷ୍ଟ ସେୟାର କରି ସମସ୍ତଙ୍କ ଭୁଲ ବୁଝାମଣାକୁ କ୍ଲିୟର କରିଛନ୍ତି। ଏବେ ଜଣାପଡୁଛି ଯେ ଖୁବ୍ ଶୀଘ୍ର ଲଲିତ ଏବଂ ସୁସ୍ମିତା ସେନ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଲୁଚି ଛପି ଉଭୟ ନିର୍ବନ୍ଧ କରିସାରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ନିକଟରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲଲିତ ମୋଦୀ ପୋଷ୍ଟ କରିଥିବା ଏକ ପୋଷ୍ଟକୁ ନେଇ ଏବେ ଖୁବ୍ ଚର୍ଚ୍ଚା, କାରଣ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଲଲିତ ମୋଦୀ ଏବଂ ସୁସ୍ମିତା ସେନ। Bureau report, Sunstar TV.